ଇସ୍ରାଏଲ ଏବଂ ପାଲେଷ୍ଟାଇନ ଯୁଦ୍ଧରେ ଗାଜାର ଅନେକ ଶିଶୁ ଓ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଦୁଇ ଦେଶ ମଧ୍ୟରେ ଭୟଙ୍କର ଯୁଦ୍ଧ ପରିସ୍ଥିତିରେ ଇସ୍ରାଏଲ ଇରାନ ସହିତ ଯୁଦ୍ଧ କରିଛି, ଯେଉଁଥିରେ ଆମେରିକା ପ୍ରବେଶ କରି ଇସ୍ରାଏଲକୁ ସମର୍ଥନ କରି ଇରାନ ଉପରେ ଆକ୍ରମଣ କରିଥିବାର ସୂଚନା ରହିଛି। ଏଥିସହିତ କିଛିଦିନ ପୂର୍ବରୁ ମଧ୍ୟ ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧ ବିରତିର ଚୁକ୍ତି ହୋଇଥିଲା। ଏହାପରେ ଏବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନେତାନ୍ୟାହୁଙ୍କୁ ଭେଟିବାକୁ ଯାଉଛନ୍ତି। ଆଜି ଆମେରିକା ଗସ୍ତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଆସୁଛନ୍ତି। ତେବେ ଉଭୟ ନେତା ଆଜି ହ୍ୱାଇଟ୍ ହାଉସ୍ରେ ସାକ୍ଷାତ କରିବାକୁ ଯାଉଛନ୍ତି। ସୂଚନା ଅନୁଯାୟୀ ଏହି ବୈଠକରେ ଇରାନ ଯୁଦ୍ଧ ଏବଂ ଗାଜା ଇସ୍ରାଏଲ ଯୁଦ୍ଧରେ ଅସ୍ତ୍ରବିରତି ଉପରେ ଆଲୋଚନା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ନେତାନ୍ୟାହୁଙ୍କ ଆମେରିକା ଗସ୍ତକୁ ଅନେକ ଦୃଷ୍ଟିରୁ ବିଶେଷ ବୋଲି କୁହାଯାଉଛି। ଅନ୍ୟପଟେ ଯଦି ଦେଖିବା, ଏହା ଗାଜାରେ ଯୁଦ୍ଧବିରତି ପାଇଁ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହେବ। ସେହି ସମୟରେ ଏହି ବୈଠକକୁ ଟ୍ରମ୍ପଙ୍କ ପାଇଁ ଆହୁରି ବିଶେଷ ବୋଲି କୁହାଯାଉଛି। ଏହା ମାଧ୍ୟମରେ ଟ୍ରମ୍ପ ଆମେରିକାରେ ତାଙ୍କର ରାଜନୈତିକ ସ୍ଥାନକୁ ମଜବୁତ କରିବାକୁ ଚାହୁଁଛନ୍ତି। ଟ୍ରମ୍ପଙ୍କୁ ସୁଯୋଗ ମିଳିବ ଯେ ସେ ନିଜକୁ ଶାନ୍ତି ସ୍ଥାପନା କରିବାକୁ ଚାହୁଁଥିବା ଏକ ଭଲ ନେତା ବୋଲି ଉପସ୍ଥାପନ କରିପାରିବେ। ତେବେ ନିହାତି ଭାବେ ଦୁଇ ଦେଶ ମଧ୍ୟରେ ଯେତେବେଳେ ଯୁଦ୍ଧର ମାହୋଲ ରହୁଛି, ଏହାରି ମଧ୍ୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଏହି ହସ୍ତକ୍ଷେପ ଆନ୍ତର୍ଜାତୀୟ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି।